କୋଟି କୋଟି ସମ୍ପତ୍ତିର ମାଲିକାଣୀ ସାନିଆ ମିର୍ଜା। ଏହିସବୁ ସ୍ରୋତରୁ କରନ୍ତି ମୋଟା ଅଙ୍କର ରୋଜଗାର। ହୋସ୍ ଉଡ଼େଇଦେବ ସାନିଆଙ୍କ କୁଳ ସମ୍ପତ୍ତିର ମୂଲ୍ୟ। ଭାରତର ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। କେବଳ ଭାରତରେ ନୁହେଁ, ବରଂ ଦୁନିଆର ବିଭିନ୍ନ ଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ସାନିଆ ନିଜ ଖେଳ ମାଧ୍ୟମରେ ଟେନିସ୍ ଖେଳକୁ ଭାରତରେ ଲୋକପ୍ରିୟତା କରିପାରିଛନ୍ତି। ଦୀର୍ଘ ବର୍ଷ ଧରି ଭାରତ ପାଇଁ ଟେନିସ୍ ଖେଳି ଗର୍ବ ଏବଂ ଗୌରବ ଆଣିଛନ୍ତି ସାନିଆ। 2023 ଫେବୃଆରୀରେ ସେ ପ୍ରଫେସନାଲ ଟେନିସ୍ରୁ ଚିରଦିନ ପାଇଁ ବିଦାୟ ନେଇଛନ୍ତି। ସାନିଆ ନିଜ ଶାନଦାର କ୍ୟାରିୟର ମାଧ୍ୟମରେ ସୁନାମ ସହ ଖୁବ୍ ଟଙ୍କା ମଧ୍ୟ କମେଇଛନ୍ତି, ଯାହାର ଫଳସ୍ୱରୂପ ସାନିଆ ଆଜି କୋଟି କୋଟି ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଫେମସ୍ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ସହ ସାନିଆଙ୍କ ପ୍ରେମ ବିବାହ ବେଶ୍ ଚର୍ଚ୍ଚାରେ ରହିଥିଲା। ପାକିସ୍ତାନର ବୋହୂ ହୋଇ ମଧ୍ୟ ଭାରତ ପାଇଁ ଖେଳ ଜାରି ରଖିଥିଲେ ସାନିଆ। ହେଲେ ନିକଟରେ ତାଙ୍କର ଛାଡ଼ପତ୍ର ଖବର ସାମ୍ନାକୁ ଆସିଥିଲା। ଏମିତିକି ସାନିଆଙ୍କ ସ୍ୱାମୀ ସୋଏବ ସାନିଆଙ୍କୁ ଛାଡ଼ପତ୍ର ଦେଇ ତୃତୀୟ ବିବାହ କରିଛନ୍ତି, ଯାହାପରେ ସାନିଆ ନିଜ ପୁଅ ସହ ଏବେ ଦୁବାଇରେ ରହୁଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ସାନିଆ ମିର୍ଜାଙ୍କ ନେଟୱାର୍ଥ ପ୍ରାୟ 25 ମିଲିୟନ ଡଲାର ହେବ, ଯାହାକି ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 200 କୋଟି ଟଙ୍କା ହେବ। ଆଜ୍ଞା ହଁ, ଏହାର ଅର୍ଥ ଭାରତର ପ୍ରସିଦ୍ଧ ଟେନିସ୍ ଖେଳାଳି ସାନିଆ ମିର୍ଜା 200 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଟେନିସ୍ ବ୍ୟତୀତ ସାନିଆ ବିଜ୍ଞାପନମାନଙ୍କରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସାନିଆ ଟେନିସ୍ ଖେଳୁଥିବା ବେଳେ ବର୍ଷକୁ ଟେନିସ୍ ଖେଳରୁ କେବଳ 3 କୋଟି ଟଙ୍କା ରୋଜଗାର କରୁଥିଲେ। ସେହିପରି ବିଜ୍ଞାପନରୁ ତାଙ୍କର ବାର୍ଷିକ ଆୟ ପ୍ରାୟ 25 କୋଟି ଟଙ୍କା। ସାନିଆ ମିର୍ଜା ଛଅ ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ବିଜୟୀ ହୋଇଛନ୍ତି। ଏଥିରେ ମଧ୍ୟ ସାନିଆଙ୍କୁ ମୋଟା ଅଙ୍କର ପ୍ରାଇଜ୍ ମନି ମିଳିଥିଲା। ତେବେ ସାନିଆ ମିର୍ଜା ନିଜ କ୍ୟାରିୟର ମଧ୍ୟରେ ଭାରତ ପାଇଁ ଗୋଟିଏ ବି ଅଲିମ୍ପିକ୍ ମେଡାଲ ଜିତିପାରି ନାହାନ୍ତି। ଟେନିସ୍ରେ ଦମଦାର ପ୍ରଦର୍ଶନ ପାଇଁ ସାନିଆଙ୍କୁ ଅର୍ଜୁନ ଆୱାର୍ଡ, ପଦ୍ମଶ୍ରୀ, ପଦ୍ମଭୂଷଣ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଏବଂ CNN IBN Indian of the Year Award ମଧ୍ୟ ମିଳିସାରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।